ଜଗତସିଂହପୁର ଜିଲ୍ଲାରେ ଜଣେ ବିଡିଓ ଏବଂ ଜଣେ ସରପଞ୍ଚଙ୍କ ନାଁରେ ଫୌଜଦାରୀ ମାମଲା। କୋର୍ଟଙ୍କ ନିର୍ଦ୍ଦେଶରେ ପୋଲିସ ସେମାନଙ୍କ ବିରୋଧରେ ମାମଲା ରୁଜୁ କରିଛି। କୁଜଙ୍ଗ ଅଞ୍ଚଳର ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଓ ପାରାଦୀପ ଗଡ଼ ସରପଞ୍ଚ ସସ୍ମିତା ବେହେରାଙ୍କ ନାମରେ କୁଜଙ୍ଗ ଥାନାରେ ମାମଲା ରୁଜୁ ହୋଇଛି। ଆଇପିସିର ଦଫା 465, 466, 471, 171 ଜି ଏବଂ 34ରେ କାଗଜପତ୍ର ଜାଲିଆତି ଭଳି ସଙ୍ଗୀନ ଅଭିଯୋଗ ଲାଗିଛି। ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ ବେଳେ ସସ୍ମିତା ବେହେରା ତାଙ୍କ ଆଫିଡେଭିଟ୍ରେ ଦସ୍ତଖତ କରିନଥିଲେ। ମିହିର କୁମାର ପାତ୍ର ନାମକ ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ବଳରେ ଏହା ଜାଣିବାକୁ ପାଇଥିଲେ। ତେବେ ଦ୍ୱିତୀୟ ଥର ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବା ପରେ ଆଫିଡେଭିଟ୍ରେ ସରପଞ୍ଚ ପ୍ରାର୍ଥୀ ସସ୍ମିତା ବେହେରାଙ୍କ ଦସ୍ତଖତ ଥିବା ଦେଖିବାକୁ ମିଳିଥିଲା। ଏହା କିଭଳି ସମ୍ଭବ ହେଲା ସେ ନେଇ ପ୍ରଶ୍ନ ଉଠିବା ପରେ କୋର୍ଟ ଫୌଜଦାରୀ ମାମଲା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏଭଳି ମାମଲା ସମ୍ପର୍କରେ ପାରାଦୀପ ଗଡ଼ ସରପଞ୍ଚ କିଛି ଜାଣିନଥିବା କହିଛନ୍ତି। ଏନେଇ କୁଜଙ୍ଗ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ହଁ, ଆଫିଡେଭିଟ୍ ଇରେଗୁଲାରିଟି ଥିଲେ। ଗୋଟେ କୁଜଙ୍ଗ ପଞ୍ଚାୟତ ସମିତି ଅଣ୍ଡରରେ ପାରାଦୀପ ଗଡ଼ ସରପଞ୍ଚ ଗୋଟେ ଆଫିଡେଭିଟ୍ ଫାଇଲ୍ କରିଥିଲେ। ସେ ଆଫିଡେଭିଟ୍ରେ ସିଗ୍ନେଚର ନଥିଲା, ସେ ଆଫିଡେଭିଟ୍ରେ ତାଙ୍କର ଡିପୋନାଣ୍ଟ ସିଗ୍ନେଚର ନଥିଲା କିମ୍ବା ଆଫିଡେଭିଟ୍ଟା ଇନଭ୍ୟାଲିଡ୍ ଥିଲା। ସେଇଟାକୁ ଆମେ ଚ୍ୟାଲେଞ୍ଜ କରିବା ପାଇଁ ପୁଣି ଯେତେବେଳେ ତା ଥରେ ଆଉ ଥରେ ମଗାଗଲା, ସେ ଯେଉଁ ଅପରପକ୍ଷ ଯେତେବେଳେ ଆଉ ଥରେ ମାଗିଲା ସେ ଆଫିଡେଭିଟ୍ଟା, ସେ ଆଫିଡେଭିଟ୍ଟା ପୁଣି ଆସିଲା ବେଳକୁ ଦେଖିଲା ବେଳକୁ ତା ଦେହରେ ଦସ୍ତଖତ ହେଇଯାଇଛି। ଏଇଟା କେମିତି ସମ୍ଭବ ହେଲା? ଯଦି ଗୋଟେ ଇଲେକ୍ସନ ଅଫିସର ତା ଦାୟିତ୍ୱରେ, ବିଡ଼ିଓ ନିଜେ ଇଲେକ୍ସନ ଅଫିସର, ବିଡ଼ିଓଙ୍କ ଦାୟିତ୍ୱରେ ସେ ତଥ୍ୟ ଗୁଡ଼ାକ ସବୁ ଅଛି, ବିଡ଼ିଓ ତା ଦେହରେ ଜାଣିପାରିଲେନି, କେମିତି ଆସିପାରିବ କି ସମ୍ଭବ ଜିନିଷ? ତେଣୁ ବିଡ଼ିଓ ଜାଣିଶୁଣିକା ତା ଦେହରେ ପୁଣି ସେ ଲୋକକୁ ଡକେଇ ଦସ୍ତଖତ କରେ କିମ୍ବା ତାଙ୍କଠୁ କ'ଣ କିଛି ପଇସା ନେଇଥିବେ, ହଡ଼ପ କରିଥିବେ, ଯାହା ଯାହା କରିଥିବେ, ଗୋଟେ ଜାଲିଆତି କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇକିରି ଜାଲିଆତି କରିକି ସେ ତାକୁ ପୁଣି ଥରେ ଦସ୍ତଖତ କରିଛନ୍ତି।
ନା, ସେମିତି କିଛି ହେଇନାହିଁ। ଆମର 3ଟା ସେଟ୍ ଦେଇଥିଲୁ, ସେଥିରେ ଯଦି ଗୋଟିଏ କୌଣସିରେ ଦସ୍ତଖତ ରହିଯାଇଥିବ, ସେମିତି କିଛି ତ ଭୁଲ ନାହିଁ। 2ଟା ସେଟ୍ ତ ଠିକ୍ ଅଛି ନା। ଭୁଲ ଥିଲେ ତ ମୁଁ ସରପଞ୍ଚ ଭାବେ ଏଇ ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିପାରିନି, ସରପଞ୍ଚ ଭାବେ ଲଢ଼ି ପାରିନଥାନ୍ତି। ସେ ଅଭିଯୋଗଟା ମିଛ। ଯେହେତୁ ମୁଁ ବିପୁଳ ସଂଖ୍ୟାରେ ଭୋଟରେ ଜିତିଛି, ସେମାନେ ଯେଉଁ ଈର୍ଷା କରୁଛନ୍ତି ଆଉ।